ବିଶ୍ୱାସର ଅର୍ଥ ତାହା ନୁହେଁ କି ମୁଁ ଯାହା ଚାହୁଁଛି ଜଗନ୍ନାଥ ତାହା ହିଁ କରିବେ। ବିଶ୍ୱାସର ଅର୍ଥ ଏହା ଅଟେ କି ମୋ ପାଇଁ ଯାହା ଭଲ ଅଟେ, ଜଗନ୍ନାଥ ତାହା କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଗ୍ରିଲ୍କୁ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ କେତେ ମଇଳା ଲାଗିଛି ଗ୍ରିଲ୍ରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଏହି ଉପାୟରେ ଆପଣଙ୍କର ଗ୍ରିଲ୍ ଝରକାର ହେଉ କିମ୍ବା ଆପଣଙ୍କର ଗେଟ୍ର ସଫା କରିପାରିବେ ଏହି ଉପାୟରେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ। ଆପଣମାନେ ଦେଖିପାରୁଥିବେ କେତେ ମୋର ଡଷ୍ଟ ଲାଗିଛି। ଆପଣଙ୍କୁ ମୋ ପାଖରୁ ଦେଖାଇ ଦେଉଛି। ତାହେଲେ ଚାଲନ୍ତୁ। ସେଥିପାଇଁ ପ୍ରଥମେ ଆମେ ଗୋଟେ କପଡ଼ା ସାହାଯ୍ୟରେ ଆମର ଗ୍ରିଲ୍ଟିକୁ ଭଲ ଭାବରେ ପୋଛି ନେବା। ଯେଉଁ ଡଷ୍ଟ ଗୁଡ଼ିକ ଲାଗିଛି, ସେଗୁଡ଼ିକୁ ଟିକେ ବାହାର କରିନେବା। ସେଥିପାଇଁ କିଛି ପାଣି ଗରମ କରିବା, ଯେଉଁଟାକି ବେଶୀ ଗରମ କରିବେନି, ଖାଲି ନଖ ଉଷୁମ ଭଳି ଗରମ କରିବା।
ଆମର ପାଣିଟି ନଖ ଉଷୁମ ହେଇଯାଇଛି। ଏକୁ ଏବେ ଆମେ ଗୋଟେ ପାତ୍ରରେ ନେବା। 3 ଚାମଚ ଭଳି ଭିନେଗାର ଦେବା।
ତାପରେ ସେଥିରେ ଯେକୌଣସି ଡିଟରଜେଣ୍ଟ ପାଉଡ଼ର ଦେବା।
ଏକୁ ଏବେ ଭଲ ଭାବରେ ମିଶାଇ ନେବା। ସେଥିରେ ଆମେ ଗୋଟେ କପଡ଼ା ଡିପ୍ କରିବା।
ତାପରେ ଭଲ ଭାବରେ ସେ ଗ୍ରିଲ୍ଟିକୁ ପୋଛି ନେବା। ତାପରେ ନର୍ମାଲ ପାଣିରେ ଗୋଟେ କପଡ଼ା ଡିପ୍ କରି ଆମର ଗ୍ରିଲ୍ ଗୁଡ଼ିକୁ ଭଲ ଭାବରେ ପୋଛି ନେବା। ଯଦି ଆପଣମାନଙ୍କର ସୁବିଧା ଥିବ, ତାହେଲେ ଆପଣମାନେ ବି ପାଣି ଢାଳିକି ଭଲ ଭାବରେ ତାକୁ ଧୋଇପାରିବେ, ନହେଲେ ଆପଣମାନେ ଏମିତି ପୋଛି ନେବେ। ଦେଖନ୍ତୁ, ତାହେଲେ ଆମର ଗ୍ରିଲ୍ଟି ପୁରାପୁରି ଚକାଚକ ହେଇଗଲା। ଆପଣମାନେ ଏହି ଉପାୟରେ ଆପଣଙ୍କର ଝରକା କିମ୍ବା ଆପଣଙ୍କର ଗେଟ୍ରେ ଯେକୌଣସି ଯେଉଁଠି ବି ଯାହା ଗ୍ରିଲ୍ ଲାଗିଛି, ଆପଣମାନେ ଏହି ଉପାୟରେ ସହଜରେ ସଫା କରିପାରିବେ ଗ୍ରିଲ୍କୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି ଆଉ ଆପଣମାନଙ୍କର ଝରକାକୁ ପୁରା ଚକାଚକ କରିଦେବେ। ପୂଜା ତ ଆସିଗଲାଣି, ସେଥିପାଇଁ ଘର ଦ୍ୱାର ଆମର ଟିକେ ସଜାସଜି ହେବ, ଯେଉଁଟାକି ପରିଷ୍କାର ହେବ। ଆପଣମାନେ ଏହି ଉପାୟରେ ଆପଣମାନଙ୍କର ଗ୍ରିଲ୍କୁ ସଫା କରିନେବେ। ମୁଁ ତାହେଲେ ରହୁଛି।
ତାପରେ ନର୍ମାଲ ପାଣିରେ ଗୋଟେ କପଡ଼ା ଡିପ୍ କରି।